ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା।
ବୁର୍ଲା ମେଡିକାଲରେ ଏକାଥରକେ ଚାରିଟି ଶିଶୁ ଜନ୍ମ ଦେଲେ ଜଣେ ମହିଳା, ତିନିଟି କନ୍ୟା ଏବଂ ଗୋଟିଏ ଶିଶୁପୁତ୍ର। ଆଜିଠାରୁ ରାଜ୍ୟରେ କମିବ ଲଘୁଚାପ ପ୍ରଭାବ, କମିବ ବର୍ଷାର ପରିମାଣ ଏବଂ ମୌସୁମୀ ସିଜିନରେ ରାଜ୍ୟରେ ଜୁନ୍ 1ରୁ ଆଜି ସୁଦ୍ଧା ରେକର୍ଡ ହୋଇଛି 1153.3 ମିଲିମିଟର ବର୍ଷା। ଏଣିକି ଇଂରାଜୀ ସହ ଏବେ ଓଡ଼ିଆ ଭାଷାରେ ବି ହେବ ଓସିଏସ୍ ପରୀକ୍ଷା, ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି। ରାଜଧାନୀରେ ସେପ୍ଟେମ୍ବରରେ 1000 ଡେଙ୍ଗୁ ରୋଗୀ ଚିହ୍ନଟ, ଆଗକୁ ପୁଣି ବର୍ଷା ଥିବାରୁ ସଂଖ୍ୟା ଆହୁରି ବଢ଼ିବା ସମ୍ଭାବନା। ଲଗାଣ ବର୍ଷାରେ ସହରାଞ୍ଚଳ ସମେତ ବସ୍ତିରେ କାୟା ବିସ୍ତାର କରିଚାଲିଛି ଏଡିସ୍ ମଶା। କଟକ, ଭାରସାମ୍ୟ ହରାଇ ଡିଭାଇଡରରେ ପିଟି ହେଲା ସ୍କୁଲ ବସ୍, ଅଳ୍ପକେ ବର୍ତ୍ତିଲେ 30 ପିଲା। ଏବଂ ରାଜ୍ୟରେ ଉପର ତଳ ଦୈନିକ କରୋନା ସଂକ୍ରମଣ, 24 ଘଣ୍ଟାରେ ଚିହ୍ନଟ ହେଲେ 252 କୋଭିଡ ପଜିଟିଭ।
ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ନମସ୍କାର।